ମାଲିକ ଆମର କଦଳୀ ଚୋର ପ୍ରବଳ। ଆମ ବାପାଙ୍କ ହାତରେ ଥରେ ଧରା ପଡ଼ିଥିଲେ ଏଇଠି। ହେ ହେ କହିଲା ବେଳକୁ ଦିନ ଦ୍ୱିପହରେ ମାଲିକେ ଇଏ ମାନେ କଜଳ ପୋଛି ନେଇଯିବେ ନଇଁ ପଇଲେ। ତେଣୁ ଇଏ ଲୋକ, ଏ କଦଳୀ ଚୋର ଯେଉଁଦିନ କାହା ହାବୁଡ଼ରେ, ସବୁବେଳେ ତ ଚୋର ଘର ଅନ୍ଧାର ନୁହଁ ନା, ନିଶ୍ଚିନ୍ତ ଆଲୁଅ ହବ। ଗୋଟାଏ ଥର ଧରା ପଇଲେ ବାପା ଦେଖିଲା ବେଳକୁ ସେଠି କରୁଥିଲେ କ'ଣ, ମୁଁ ଚାଲନ୍ତୁ ସେ କାନ୍ଦିଟା ଏଇନା ଦେଖେଇବି। ଏଠି ବାପା ଜଷ୍ଟ ଆସି ଜାଣିନାହାନ୍ତି, କିନ୍ତୁ ଆମ ବାଇରେ ଆମେ ସମସ୍ତେ ସବୁବେଳେ, କିନ୍ତୁ ସିଏ ଭାବିଲେ ଏଠି କେହି ନାହାନ୍ତି। ଚୋର ଦୁଇଟା ଆଇଥିଲେ, ଜଘନ୍ୟ ଚୋର, କଦଳୀ ଚୋର ମାନେ ଛୋଟ ଛୋଟକାଟିଆ ଚୋର। ଏ ଟଙ୍କା 200 400 ଏମିତି ହେଲେ ଇଏ ମୁଣ୍ଡ ବିକିଦେବେ। ଅଜା, ତତେ କେତେ ଥର ଖୋଜା ହେଲାଣି?
ଅଜା ପରା ଟିକେ ଯାଇଥିଲେ।
ଅଜା ଆଉ ଶଖତ ପଟି ମରା।
ଅଜାକୁ ହଁ।
କିଏ ସେ?
ଅଜାକୁ।
ଆଜିକାଲି ଛୁଆ ପିଲା ବାଡି ପଡା ଲାଣ୍ଡ, ତମେ ଜାତିରେ ଯାଉନା।
ଅଜାତିରେ ଯାଇକି।
ତମେ ଅଜାତି କାଇଁ ଯାଉଛ?
କେତେବେଳେ ସକାଳୁ ଖୋଜିଲାଣି।
ବାଡି ପଡା କଦଳୀଟା ଦଉଥିଲା, ଖୋଜୁଥିଲା ଗଜା।
ବାହାଘର ଯାଉଛୁ ସୁଧା ମଜା ଏଇନା ପଡିଛି, କଣ କରିବୁ?
ତାର ତ ଏଇନା ବାହାଘରରେ ନଙ୍ଘା ପଇସା ଇନକମ ଆଉ ଅଜାର।
ନଙ୍ଗା ପଇସା ଆଉ।
ଅଜା ପାଗ ଦେଇଛି ପୁରା ନଙ୍ଘା ପାଗ ଦେଖୁଛୁ ଟି? ଆମେ ପୁରା ଶହେ ଶହେରେ ଖେଳ କରୁଛ ଅଜା, ଜାଣିଲ? ବାହାଘରରେ ଏଇନା ଖାଲି ପଇସା ଲୁଟୁଛ ଆଉ ଲୋକଙ୍କଠୁ ଆଉ।
ନାଇଁ ଆ। ବାଡି ପଡା ଗଜା ବାଡି ପଡା, ମୁଁ ମଳି ନାପି ବି ପଡୁଛି, ପଇସା ନୁଟିବିନି ଆଉ କଣ କରିବି ଆ?
ଗୋଟେ ବାହାଘରରେ ମିନିମମ୍ କେତେ ପଇସା ନଉଛ?
10।
ଆମକୁ ଟିକେ ତମେ ବେଶୀ ଠକ।
ଫେରେ ଭାର ନେଇଗଲେ କେତେ? 10 ନା ଇଏ ଗଲା, ଭାର ନେଇଗଲେ କେତେ?
ଗୋଟେ ବାହାଘରରେ କେତେ ଛିଣ୍ଡୁଛି?
ନାଇଁ, ଛିଣ୍ଡା ଛିଣ୍ଡି ନାଇଁ, ଆମର ତ ସେବା ବନ୍ଦି କାମ, ଆଉ ଛିଣ୍ଡା ଛିଣ୍ଡି କୋଉଠି ହବ?
ତମେ ମହାପଟି ମରା, ତମେ କହି କହିକିରି ତମେ ପଇସା ନେଇଯିବା ଲୋକ। ଅଜା, ଆଉ କଣ ଖବର? ତମେ କେତେ ଦିନ ପରେ ତମ ମୁହଁଟା ଦେଖିବାକୁ ପାଇଲି, ଜାଣିଲ?
ତେତେ ଆଶା କଲି ମୂଲିଆ ନ କଲି, ବାରିକ ପାକ ନ ମଲାରେ ନା, ତେତେ ଆଶା କଲି ଗଇତା ନ କଲି, ବଳ ବୟସ ଗଲାରେ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ଆଉ ସକାଳଟା ଗୋଟେ ମାଲିକ ଗୋଟେ ବର୍ଷା ସକାଳ, ଗୋଟେ ଅଲଗା ପ୍ରକାର ବର୍ଷା ମାଲିକ ହେଉଛି, ଦେଖୁନାହାନ୍ତି। ମୁଁ ଛତା ଧରିଛି ଏଇଠି, କିନ୍ତୁ ମାଲିକ ବର୍ଷାଟା ଜୋରେ ହେଲାଣି। ମୋବାଇଲ ଫୋବାଇଲ ଓଦା ତ ହବ ହେଲାଣି ପ୍ରାୟ, କ'ଣ ଖରାପ ହବ ସେଇଟା ତା ଭାଗ୍ୟର କଥା ମୋବାଇଲର। କିନ୍ତୁ ତଥାପି ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି ବର୍ଷାରେ। ମାଲିକ ବର୍ଷାଟା ଗୋଟେ କ'ଣ ହଠାତ୍ ପାଗଟା ଭଲ ଥିଲା ସକାଳୁ ସକାଳୁ, କିନ୍ତୁ ଗୋଟେ ଜିନିଷ ଗରମ ଯେଉଁ ଗୋଟେ ଗୁଳୁଗୁଳି ହେଉଥିଲା, ସେଥିରୁ ଟିକେ ସମସ୍ତଙ୍କୁ ମାଲିକମାନଙ୍କୁ ତ୍ରାହି ମିଳିବ। ଆଉ ଗୋଟେ ସକାଳୁ ସକାଳୁ ଏଇ ଯେଉଁ ବର୍ଷାଟା ଗୋଟେ ଅଲଗା ପ୍ରକାର। ମାଲିକ ଏଇ ବର୍ଷା ପାଗରେ ଖାଲି ଗୋଟେ କମଳ ଘୋଡ଼ି ହେଇକି ଗୋଟେ ପକୋଡ଼ି ଦୁଇଟା ଛାଣିକି ଗୋଟେ କାଚିକି ଖାଇବ, ବୁଝିଲ ଟି? ଏ ପାଗଟା ଭାରି ସିଲସିଲିଆ ପାଗ। ଏଇ ପାଗରେ ଖାଲି କମଳ ଘୋଡ଼ି ହେଇକି ଶୋଇବ, ଯେଉଁ ଭଳିଆ ପବନ, ଯେଉଁ ଭଳିଆ ବର୍ଷା, ଆଉ ପକୋଡ଼ି ଗୋଟେ କାଚିକି ଗରମ ଗରମ ଛାଣିବ, ଖାଲି କରେଇରୁ ଓହ୍ଲେଇ ଆଉଥିବ, ତା ମାନେ ଖାଇ ଚାଲିଥିବା ଆମେ, ନା କ'ଣ? ଉଫ୍, ଓ ପାଗଟା ଟିକେ ଥଣ୍ଡା ଦେଇଦେଲା, ଗୋଟେ ମଜା ଲାଗିଲା। ଆଉ ବାଇରେ ବହୁତ ସମୟ ବୁଲା ହେଲାଣି। ଆଉ ବାକି ଜିନିଷ ଅଜା କ'ଣ କରୁଥିବେ ଏ ପାଗରେ କେଜାଣି। ଅଜା ତ ଆମର ସିଲସିଲିଆ ଅଜାଟା, ତେଣୁ ଅଜା ଖାଲି କୁତୁ କୁତୁ ହେଉଥିବେ ଏ ପାଗରେ, ବୁଝିଲେ ଟି? ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଏଠି ମାଲିକ ଆମର କଦଳୀ ଚୋର ପ୍ରବଳ। ଆମ ବାପାଙ୍କ ହାତରେ ଥରେ ଧରା ପଡ଼ିଥିଲେ ଏଇଠି। ହେ ହେ କହିଲା ବେଳକୁ ଦିନ ଦ୍ୱିପହରେ ମାଲିକେ ଇଏ ମାନେ କଜଳ ପୋଛି ନେଇଯିବେ ନଇଁ ପଇଲେ। ତେଣୁ ଇଏ ଲୋକ, ଏ କଦଳୀ ଚୋର ଯେଉଁଦିନ କାହା ହାବୁଡ଼ରେ, ସବୁବେଳେ ତ ଚୋର ଘର ଅନ୍ଧାର ନୁହଁ ନା, ନିଶ୍ଚିନ୍ତ ଆଲୁଅ ହବ। ଗୋଟାଏ ଥର ଧରା ପଇଲେ ବାପା ଜଷ୍ଟ ଆସି ଜାଣିନାହାନ୍ତି, କିନ୍ତୁ ଆମ ବାଇରେ ଆମେ ସମସ୍ତେ ସବୁବେଳେ, କିନ୍ତୁ ସିଏ ଭାବିଲେ ଏଠି କେହି ନାହାନ୍ତି। ଚୋର ଦୁଇଟା ଆଇଥିଲେ, ଜଘନ୍ୟ ଚୋର, କଦଳୀ ଚୋର ମାନେ ଛୋଟ ଛୋଟକାଟିଆ ଚୋର। ଏ ଟଙ୍କା 200 400 ଏମିତି ହେଲେ ଇଏ ମୁଣ୍ଡ ବିକିଦେବେ। ତେଣୁ ଆଇଥିଲେ, ବାପାଙ୍କ ହେ ହେ କହିଲା ବେଳକୁ ସିଏ ମାନେ ପେଣ୍ଟ ଖୋଲିକି ଦୌଡ଼ିଲେଣି, ବୁଝିଲେ ଟି? ପେଣ୍ଟ ସାର୍ଟ ସବୁ ଖୋଲିକିରି ଗାମୁଛା ବାଡ଼ରେ ଲାଗିଗଲା ଯେ ଫାଳେ ଚିରିଗଲା। ତେଣୁ ଦୌଡ଼ିନ୍ତି। ତେଣୁ ଯେଉଁଦିନ ଧରା ପଡ଼ିବେ ବୁହାଏ ଛେଚା ଖାଇବେ, ବୁଝିଲେ ଟି? ଚୋରି କାହିଁ କରିବ? ତମର ଯଦି କଦଳୀ ଖାଇବାର ଇଚ୍ଛା, ତମେ ତମ ବାଇରେ ଲଗାଅ, କଦଳୀ ଖାଅ। ଚୋରି କାହିଁ କରିବ? ଚୋରି ମହାପାପ। ତେଣୁ ଆଜିକାଲି ତ କଳି ଯୁଗ, ତେଣୁ ଇଏ ଶଳା ଚୋରି କରିକି ତାଙ୍କ ପେଟ ପୋଷିବେ। ତେଣୁ ଯେଉଁଦିନ ଧରା ପଡ଼ିବେ ବୁହାଏ ମାଡ଼ ଖାଇବେ, ଆଉ କ'ଣ କରିବେ? ତାଙ୍କ ଭାଗ୍ୟରେ ଯାହା ଥବ। ଛାଡ଼ନ୍ତୁ, ଆମେ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ କଟି ଯିବା, କଟିକି ଦୋକାନ ଯିବା। ଦୋକାନ ଆଇଲା ପରେ ବାଇରେ କିଛି କାମ ଅଛି ମୋ ମାଲିକେ। ମୋତେ ଟିକେ ଗଛ ବୃଛ ମୁଁ ଟିକେ ଭାରି ପ୍ରିୟ, ତେଣୁ ବାଇରେ ଟିକେ କାମ ଅଛି, ଆଇଲେ ଯାହା ହବ ଆଉ, ବୁଝିପାରିଲେ। ବର୍ଷା ପକଉଛି ନା ନାହିଁ? ଛତାରେ ପାଣି ଧୀରେ ଧୀରେ ହେଇ ଗଳୁଛି ମାଲିକେ। ଅଲଗା ପ୍ରକାର ବର୍ଷା। ହଠାତ୍ ଖରା ଥିଲା, ମାନେ ସକାଳୁ ସକାଳୁ ପାଗ ଠିକ୍ ଥିଲା, କିନ୍ତୁ ହଠାତ୍ ବର୍ଷା, ମାନେ 5 ମିନିଟ୍ରେ ପାଗ ଚେଞ୍ଜ। କ୍ଲାଇମେଟ୍ ଆଜ୍ଞା ସେଇଆ ହେଲାଣି। ଆଉ ବର୍ଷା ପବନ ଏଗୁଡ଼ା ସବୁ ଅସମୟରେ ଏବେ ହବ। ଆଜି ଖାଇବାଟା କ'ଣ ଜାଣିଛନ୍ତି? ଚୁଡ଼ା, ଆ ଦେହରେ ନଡ଼ିଆ ଆଉ ଅମୁଲ ଆଉ କ୍ଷୀର ସବୁ ପଡ଼ିଛି। ପୁରା ଅଲଗା ପ୍ରକାର ଚକଟାଟା ହେଲାଣି। ହେଲା, ଚୁଡ଼ା ଚକଟା ଏଇନା ପେଟରେ ଗଡ଼ିବ ମାଲିକେ 2ଟା 3ଟା ଯାଏଁ। ଆଉ ଆଳୁ ଭଜା ଗୋଟେ କାଚିକି ଗୋଟେ ବାଡ଼େଇ ଦେଇକି ଆମେ ଆମ ଜାଗାକୁ ପଳେଇବା ମାଲିକେ। ହେଲା, ଗାଧୁଆ ପାଧୁଆ ସବୁ ରେଡ଼ି, ଆପଣ ଖାଇ ନିଅନ୍ତୁ, ବ୍ରେକଫାଷ୍ଟ କରିନିଅନ୍ତୁ। ମୋର ଲେଟ୍ ହେଇଗଲାଣି, ପୁଣି ଦେଖା ହେବି ଆପଣଙ୍କ ସାଙ୍ଗରେ ଲଞ୍ଚ ଆୱାରରେ। ରହୁଛି। ଆକ୍ଚୁଆଲି ସେ ଏଇ କଦଳୀ କାନ୍ଦିଟାକୁ ଚୋରି କରିବାକୁ ଚେଷ୍ଟା କରିଥିଲେ। 2 ଜଣ ଟୋକା ଆସିଥିଲେ। ସେ ହେଉଛି ମାନେ ପାଖାପାଖି 1:30 2ଟା ସମୟ ଦିନରେ ବି ଏମାନେ ମାନେ କଜଳ ପୋଛି ନେଇଯାଉଛନ୍ତି। ହେଲା, ଏଇ 2 ଜଣ, ମୁଁ ସେଦିନ ନଥିଲି, କିନ୍ତୁ ବାପା ଥିଲେ। ଆମ ବାଇରେ ସବୁବେଳେ ଆମେ ରହୁ, କାହିଁକିନା ବାପା ସେଦିନ ଥିଲେ। ଆଉ ବାପାଙ୍କ ଠାରୁ ସେମାନେ ମାନେ ବାପା ଦେଖିଛନ୍ତି ତାଙ୍କୁ। ସେ 2 ଜଣ ଗଛକୁ ଅଲରେଡ଼ି କାଟି ଦେଇଥିଲେ। ଜଷ୍ଟ ଏଇ କାନ୍ଦିଟାକୁ କାଟିଲା ବେଳକୁ ବାପା ଯାଇକି ପହଞ୍ଚିଲେ। ଆଉ ମୁଁ ସେଦିନ ଯଦି ଥାନ୍ତି, ସେ 2 ଜଣ କ୍ୟାମେରା ସାମ୍ନାକୁ 100% ଆସିଥାନ୍ତେ, ଆମ ଚ୍ୟାନେଲ ସାମ୍ନାରେ ସିଲଟ ଧରିକି ଠିଆ ହେଇଥାନ୍ତେ। କିନ୍ତୁ ମୁଁ ସେଦିନ ନଥିଲି। ଏଇ କାନ୍ଦିଟାକୁ ସେ ଚୋରି କରିବା ପାଇଁ ଚେଷ୍ଟା କରିଥିଲେ 1:30 2ଟାରେ ଦିନ। କେତେ ସାହସ ତାଙ୍କର! ସେମାନେ ଗଛ ଭଲ ଆଉ ଗଛ ଲଗେଇବି ମୁଁ, ଫଳ ଖାଇବେ ସେମାନେ। ନାଇଁ ସା କୋଉ କିଛି ନାହିଁ, ଖାଲି ଚୋରି କରିବା, କୋଉଠି କ'ଣ ଇଏ କରିବା, ଏମିତି କରିକି ଏମାନେ ବଞ୍ଚୁଛନ୍ତି। ଆରେ ଭାଇ, ଭଗବାନ ଦେଇଛନ୍ତି ଗୋଡ଼ ହାତ ସବୁ ଦେଇଛନ୍ତି ଆମକୁ, ତେଣୁ ଆମେ ଖଟିଆ ଖାଇବା। ଏମାନେ ଯୋଉ ମାନେ ଛୋଟକାଟିଆ ଚୋର ଚୋରି କରିକି ଲାଭ କ'ଣ ଭାଇ? ଯୋଉଦିନ ଧରା ପଡ଼ିବ ଚ୍ୟାନେଲକୁ ମୁଁ ତାଙ୍କୁ ନିଶ୍ଚିନ୍ତ ଆଣିବି। ଆଣିଥାନ୍ତି ସେଇଦିନ ମୁଁ ଆଣିଥାନ୍ତି, କିନ୍ତୁ ମୁଁ ସେଦିନ ନଥିଲି। ତାଙ୍କ ବେଳା ଭଲ, ସେ ସେଦିନ ଖସିଗଲେ। ଅଜା, ତତେ କେତେ ଥର ଖୋଜା ହେଲାଣି?
ଅଜା ପରା ଟିକେ ଯାଇଥିଲେ।
ଅଜା ହଉଛି ଶକତ ପଟି ମରା।
ବାହାଘର ଚାଲିଛି ପରା।
ଅଜାକୁ, ହଁ, ଅଜାକୁ।
ଆଜିକାଲି ଛୁଆ ପିଲା ବାଡି ପଡା ଲାଣ୍ଟ, ତମେ ଜାତିରେ ଯାଉନା।
ଅଜାତିରେ ଯାଇକି ଗୋଟେ ଇଏ କରୁଛ ସୁଦାମ।
ତମେ ଅଜାତି କାଇଁ ଯାଉଛ?
ହଁ।
କେତେବେଳେ ସକାଳୁ ଖୋଜିଲାଣି?
ସେବା ବର୍ତ୍ତମାନ
ବାଡି ପଡା କଦଳୀଟା ଦଉଥିଲା, ଖୋଜୁଥିଲା ଗଜା।
ସେବା ବାହାଘରିଆ ଯାଉଛୁ, ସୁଦାମ ଜୈନ ପଡିଛି, କଣ କରିବ?
ତାର ତାହେଲେ ବାହାଘରରେ ନଙ୍ଘା ପଇସା ଇନକମ ଆଉ ଅଜାର।
ହଁ, ମାନେ ମାଲିକଙ୍କର ନଗା ପଇସା ଆଉ।
ନାଇଁ।
ଅଜା ପାଗ ଦେଇଛି ପୁରା ନଙ୍ଘା ପାଗ ଦେଖୁଛୁ ଟି?
ହଁ, ପାଗ ଦେଇଛି ପୁରା କରକର ହଉଛି ଖାଲି।
ହଁ।
ଆମେ ପୁରା ଶହେ ଶହେରେ ଖେଳ କରୁଛ ଅଜା, ଜାଣିଲ? ବାହାଘରରେ ଏଇନା ଖାଲି ପଇସା ଲୁଟୁଛ ଆଉ ଲୋକଙ୍କଠୁ ଆଉ।
ନାଇଁ ଆ। ବାଡି ପଡା ଗଜା ବାଡି ପଡା, ମୁଁ ମଳି ନାପି ବି ପଡୁଛି, ପଇସା ନୁଟିବିନି ଆଉ କଣ କରିବି ଆ?
ଗୋଟେ ବାହାଘରରେ ମିନିମମ୍ କେତେ ପଇସା ନଉଛ?
10।
10,000।
ଆମକୁ ଟିକେ ତମେ ବେଶୀ ଠକ।
ଫେରେ ଭାର ନେଇଗଲେ କେତେ? 10 ନା ଇଏ ଗଲା, ଭାର ନେଇଗଲେ କେତେ?
ଗୋଟେ ବାହାଘରରେ କେତେ ଛିଣ୍ଡୁଛି?
ନାଇଁ, ଛିଣ୍ଡା ଛିଣ୍ଡି ନାହିଁ, ଆମର ତ ସେବାବନ୍ଦୀ କାମ, ଆଉ ଛିଣ୍ଡା ଛିଣ୍ଡି କୋଉଠି ହବ?
ସେବା ବର୍ତ୍ତନ କାମ ସିନ୍ଦା ସିନ୍ଦି କଣ?
ତମେ ମହାପଟି ମରା, ତମେ କହି କହିକିରି ତମେ ପଇସା ନେଇଯିବା ଲୋକ।
କହି କହିକି ମାଲିକ।
ନଇଁ ପଇଲେ ବୁଲି ପଇଲେ ଆଖିରୁ କଜଳ ପୋଛି ନେଇଯିବ ତମେ।
ଆରେ ହାଡୁକୁ ମାଇଲେ ରକତ ବାହାରିବ ନା ମାଉଁସକୁ ମାଇଲେ ରକତ ବାହାରିବ?
ନାଇଁ, ସେ ମାଲିକ ବଡ।
ନାଇଁ, ସକାଳୁ ସକାଳୁ ଗୋଟେ ତମେ ମାନେ ବର୍ଷା ପାଗରେ ପାନ ଗୋଟେ ଦୋକାନକୁ ଆଇଛ ନାଇଁ?
ପାନ ଚୂନ ବୁଢା ଭାତ।
ଚୂନ ନାହିଁ ପରାରେ ପୁଅ, ଚୂନ ପାଇଁ ଆଇଥିଲି, ଗୁଣ୍ଡି ଦଉନୁ।
ଦଉଛି ବା।
ଆଉ ଇଏ ତ ଝୁଡିରେ କଣ ଅଛି?
ଦଉଛି।
ଝୁଡିରେ ଟମାଟର ଅଛି ନା କଣ?
ଆରେ ମାଲିକ, ତମେ ଯାଇଥିଲ କୁଆଡେ 8 ବର୍ଷ ହେଲି?
ନୂଆ ଦୋକାନ କିଛି ଦେଲନି। ଏଁ, ଦଣ୍ଡିଟା କିନ୍ତୁ ନଙ୍ଘା ହେଇଛି ଦଣ୍ଡି।
ହଁ,
ସୁଦାମ ଯୋଡ଼େ ପାନ ଦେଲୁଟି।
ହଁ, ଆଉ ଖାଇଲା କାହାକୁ ଆଉ ଆ
ହଁ।
ହଁ, ସେ
ତୋରି ଗୁଡକୁ ସେ ପାଟିରେ ପୁରେଇଛି।
ହଉ।
ଗଉନ ଭଲ ବେପାର କରୁଛି ବା।
ହଁ, ତାଙ୍କ ଭଳିଆ କିଏ ଅଛି ଆଲୋ ବୋପା ଲୋ, ସେ ସୁଖୀ ପରିବାର।
ଏଁ? ଗଉନ ଭଲ ବେପାର କରୁଛି ଜାଣିଲ।
ଆଉ ସୁଦାମ କୋଉଠି ଆମ୍ବ? ସୁଦାମ ଏ ବର୍ଷ ହେଇନି ଆମ୍ବ, ତମର ହେଇଥିବ ନା?
ମୋ
ଆମ୍ବ
ଆର ବର୍ଷ କେଜି ଆମ୍ବ ହେଇଥିଲା।
ବୋଝେଇ ହେଇଛି।
ବୋଝେଇ।
ଏଡି ଏଡି ଆମର ଏଡି ଏଡି ଗୋଟେ।
ଆମ୍ବ ବିକିବ ସୁଦାମ ଅଜା ଆଉ।
ଖାଉନା କଣ ସେଟା ଖାଇବେ କେତେ ଖାଇବେ?
ହଁ, ବଟି ସେ ଛାଡିବ, ସେ ମଳି ଛାଡିବନି।
ସବୁ ହଳିକିଆ।
ସୁଦାମ ଅଜା ମଳି ଛାଡିବନି।
ନା, ସେ ହଳିକିଆ ବିକ୍ରି କରିବ।
ସାବିତ୍ରୀକି ବିକା ହବ।
ବୋଉ ଘରକୁ ପଠେଇବ ତା ବିକା।
ସେ ମଳି ଛାଡିବନି। ଆଉ ଯୋଉଗୁଡା ସବୁ ରଦିଆ ଜିନିଷ, ଯୋଉଗୁଡା ରଦିଆ ଆମ୍ବ ସେ ନେଇ ସମସ୍ତଙ୍କୁ ଦବ ହେଲା, ଆଉ ମଳି ଗୋଟିଏ ଛାଡିବନି ହେଲା।
ଯାଉଥିଲା ଯେ ଯାଇ ଦେଇ।
ଅଜା, ଆଉ ଇଏ ଚୂନ କଣ ଯାଉଛି? ପାନ ଆଉ ଚୂନ ନା କଣ?
ଗୁଣ୍ଡି ଚୂନ ଲୋ।
ଗୁଣ୍ଡି ନା?
ହୁଁ।
ବକ ବକ।
ଗାଈ
ଆଉ ବର୍ଷା ପାଗ।
ଗାଈ ଏତିକି ବେଳୁ କୁଆଡେ ଫିଟିବା?
ଆଉ କେତେବେଳକୁ? ସେ କାନିରେ କଣ ବନ୍ଧା ହେଇଛି?
ଗୁଆ।
ହେଁ?
ଗୁଆ ଲୋ, ଗୁଆ ବାନ୍ଧି ପରା ଯାଉଛି ରେ ପୁଅ ମୁଁ।
କାହିଁକି ଏତେ ତରବର?
ଦୟା ବିଷ୍ଟି ଜଣେ
ଆଉ କଣ କରିବି ଲୋ?
ଆଉ ବର୍ଷା ପାଗ ଦେଇଛି, ଗୋଟେ ପକୋଡି ଫକୋଡି ଛାଣି ଘରେ କମଳ ଘୋଡି ଶୋଉନୁ।
ବାଡି ପଡା ଗଜାଡି ପଡା ଘରେ ସେଇ ମୋ ଗାଈ ଗୋରୁ କିଏ ଚରେଇବା?
ଗାଈ ଗୋରୁ କଣ 2ଟା ଯାଏଁ ଶୋଇ ପଡିବୁ ଆଉ।
କାହିଁକି ଆ?
ହେଁ?
2ଟା ଯାଇ ଶୋଇବି।
ଆଉ ପାଗ ସେମିତି ଦେଇଛି, ଆଉ ଦେଖୁଛୁ କେମିତି ପାଗ ଦେଇଛି।
ଗଜାଡି ପଡା ବିଲେଇ କିଏ ମାରିଦେଲା ରେ ଗଜାଡି।
ସୁଧା ଦେ।
ଆଉ
ଏଇ ଏ ସୁଧା ୟାର ତ ପାନ ଆଉ ଖସଳା ଖାଇବ।
ବିଲେଇ ମାରିଦେଲା ପରା ରେ।
ତା ବିଲେଇ ପା ମରି।
କିଏ ମାରିଦେଲା?
କେମିତିଆ?
କୋଉ ବାଡି ପଡା ଗାଡି ବାଡେଇକି ମାରିଦେଲା ରେ ପୁଅ, ଗଜାଡି ପଡା ଚନ୍ଦର ବାଡିଆ।
ତା ବିଲେଇ ପା ମରିଯାଇଛି ରେ, କେମିତି ତାକୁ କିଏ
ବିଲେଇ ମଲା କେମିତି? ଗାଡି ମାଡେଇ ଦେଲା କିଏ?
ବାଡି ପଡା କିଏ ଗାଡି ବାଡେଇକି ମାରିଦେଲା ପରା।
ପୁଣି କଣ କେମିତି ମାନେ ବିଲେଇ ତ ଆଉ କଣ ତୋର ଯୋଡାଏ ତିନିଟା ବିଲେଇଟି, ଗୋଟେ ତ
ନାଇଁ, ମୋର ଭଲ ବିଲେଇଟାକୁ କୋଉ ବାଡି ପଡା ମାରିଦେଲା। ସେ ଚଦର ବାଡିଆ, ତା ମା ରାଣ୍ଡ ହବ, ତା ଭଉଣୀ ରାଣ୍ଡ ହବ, ସେ ବାଡି ପଡା ଚନ୍ଦର ବାଡିଆ, ବାଡି ପଡା ଚନ୍ଦର ବାଡିଆ, ତା ମାଇପ ରାଣ୍ଡ ହବ।
ବିଲେଇ କିଏ ମାଇଲା କିରେ ସୁଦାମ ଅଜାର ବିଲେଇ ମାରିଦେଇଛି କିଏ ବାଡେଇକି?
ବାଡି ପଡା।
ହଁ, ମରି ତ ଯାଇଛି, ଏତେ ବିଲେଇ ତ ମରିଛି, ଆଉ କଣ କରିବା ଗୋଟେ
ଗୋଟିଏ ମୂଷା ଘରୁ ମାରିଦଉନଥିଲା।
ଆଉ ସୁଧ ଘର ହବଟି।
ସେ ଗଜା ଚନ୍ଦର ବାଡିଆ, ସେ ଅଧା ବସିଆ ବାଡି ପଡା, ତା ମା ରାଣ୍ଡ ହବ, ତା ଭଉଣୀ ରାଣ୍ଡ ହବ, ସେ ଚନ୍ଦର ବାଡିଆ ବାଡି ପଡା କିଏ ପରା ମାରିଦେଇଛି।
ହଁ ହଁ, ମାରିଦେଲା।
ତାହେଲେ ଗାଡି ବାଡି ଜାଣି ଶୁଣି ବାଡେଇ ଦେଇଛି।
ହଁ ପରା।
ଗାଣି ଜାଣିଛୁ ତ ପୁଣି ବିଲେଇ ବା ଯୋଡାଏ ତିନିଟା ଅଛି, ଆଉ ଯୋଡାଏ ତିନିଟା ଅଛି।
ସେଟା ବଡ ବିଲେଇଟାକୁ ବା ମାରିଦେଲା।
ହଁ ହଉ, ଆଉ ସୁଧା ପକା କଲେ କଣ ହବ?
ହରିଆ ପରା।
ସେ ଚନ୍ଦର ବାଡିଆକୁ ଦେଖିଥିଲେ ଚୋବେଇ ଯାଇନା। ସେ ଅଧା ବସିଆ ବାଡି ପଡାକୁ, ତା ମା ରାଣ୍ଟ ହବ, ତା ଭଉଣୀ ରାଣ୍ଟ ହବ, ତା ମାଇପ ରାଣ୍ଟ ହବ ସେ ବାଡି ପଡାର।
ଓ ହଉ, ଆଉ ଏତେ ଅଜା ରାଗ ନା, ସେ ତ ମଲା ମଲା, ତାର ତ ଆୟୁଷ ଥିଲା ସେତିକି, ସିଏ ଗଲା, ଆଉ ତୁ ଆଉ ରାଗିଲେ କଣ ହବ?
କାନ୍ଦୁଛି ରେ। କାନ୍ଦୁଛି ରେ ପୁଅ।
ଶଳା କାନ୍ଦୁଛୁ, ଆଖିରେ ଶଳା ଗୋଟିଏ ଲୁହ ନାହିଁ, ବୁଝିଲୁ? ଜାଣିଲୁ, ବିଲେଇ ମଲା ବୋଲି କାନ୍ଦୁଛୁ, ଲୁହ ଟୋପେ ନାହିଁ, ସେ ବିଲେଇ ମନ ଦୁଃଖ କରିବ, ଜାଣିଲୁ? ଆଉ କଣ ଦିଟା ଖାଇଦବା, ବୁଝିଲୁ ଟି? ପାଗ ହେଇଛି ଗୋଟେ ଅଲଗା ପ୍ରକାର। ଆସ୍ତେ ଆସ୍ତେ ଚାଲିକି ଯାଉନୁ, ଏଡେ ଜୋରେ କାହିଁ ଯାଉଛୁ? ଛାଡ଼ିଦେବି କି? ଚାଲ ଚାଲ, ଯାଉଛି। ଆଜି ମାଲିକେ ଘରେ ଆଜି ଖାଇବା ନାହିଁ, ଆଜି ଭୋଜି। ତେ ତମେ ଯିବଟି? ଆଡ଼ିକ ନେଲ, ତମେ ଯିବ ତ? କଣ ଖାଇବ ତମେ ଭୋଜିରେ? ହେଁ? କଣ ଖାଇବ ବା? ସେଟା ପାଟିରେ ମାରନି। କଣ ଖାଇବ? ହୁଁ। ଚାଲ ମାଲିକେ, ଆମେ ଯାଉଛୁ ଭୋଜି ଖାଇବାକୁ। ଭୋଜି ହେଲେ ଗାଁରେ ସବୁ ଡକରା ଆସେ, ବୁଝିଲେ? ଗାଁରେ ସବୁ ଡକରା ଆସେ, ସମସ୍ତଙ୍କ ଘରେ ଡକା ହେଇଯିବ, ଆଜ୍ଞା ରାତିକି ରହିଲା ନିମନ୍ତ୍ରଣ ଭୋଜି। ତେଣୁ ସେଇଭଳିଆ ଡକରା ଆସିଥିଲା ସନ୍ଧ୍ୟାବେଳେ। ମୁଁ ଦୋକାନରୁ ଏବେ ଆସିଲି, ଆଉ ଆସିକି ଗୋଟେ ଭୋଜିଟା ଖାଇବାକୁ ଯିବା। ଜଣଙ୍କର ମାନେ ଆମର ଏଇ ଗାଁରେ ବର୍ଷିକିଆ, ସେ ଜଣେ ମା ହେବେ ଆମର ବର୍ଷିକିଆ। ଆଉ ଇଏ ହେଉଛି ମୋ ମା, ମୋ ଭାରି ଅତି ପ୍ରିୟ ବୁଢ଼ୀ ମା ସିଏ। ସେ ଥିଲେ କେତେ ମଜା ଆପଣଙ୍କ ସାଙ୍ଗରେ କରିଥାନ୍ତା, ତାର ଠିକଣା ନାହିଁ। ହଉ ଠିକ୍ ଅଛି, ଲେଟ୍ ହେଲାଣି, ଯିବା ହାରି ଭୋଜି ଖାଇବାକୁ। ତେଜ ଆଜି ଭାରି ଖୁସି ବା ଭୋଜି ଖାଇବାକୁ ଯିବ ବୋଲି। ସାଇ ବାଣ୍ଟ ସବୁ ଆସିଯାଇଛି ଆମର ଗାଁରେ। ସବୁ ସାଇ ବାଣ୍ଟ ଆମର ହୁଏ, ତେଣୁ ସାଇ ବାଣ୍ଟରେ ସବୁ ଘରକୁ ଖାଇବା ଦିଆଯାଏ ଯେତେ ଭୋଜି ହେଲେ। ତେଣୁ ମାଲିକ ସବୁ ଆସିକି ପହଞ୍ଚି ଯାଇଛି।
ଡାଲମା, ଗୋଟେ ବଢ଼ିଆ ଡାଲମା, ପୋଟଳ, ଭାତ, ଖଟା, କ୍ଷୀରି। ହଁ, କ'ଣ କହିଲ? ବୁକୁ? ହଁ, ନବା। କୁହ ବାହାର। ଚାଲ। ହେଁ, ହଁ, ମୁଁ ନେଲି। ସବୁ ସାଇ ବାଣ୍ଟ ହଉଛି ବା। ତମେ ଖାଇବ ତ? ଯଦି ନ ଖାଇଲ? ଆମର ଗାଁରେ ସବୁ ସାଇ ବାଣ୍ଟ ହଉଛି, ସମସ୍ତଙ୍କ ଘରକୁ ଦିଆହଉଛି ଖାଇବା ଏଇଠି। ତମେ ଖାଇବ ତ? ଅଜା, ଅଜା, ଆଉ କ'ଣ ଖବର?
ଏତେ ଆଶା କଲି ମୂଲିଆ ନ କଲି, ବାରିକ ପାକ ନ ମଲାରେ ନା, ତେତେ ଆଶା କଲି ଘଇତା ନ କଲି, ବଳ ବୟସ ଗଲାରେ।
ମୁଁ ପରା
ଲୋକ ସରୁମକୁ କଲି ଘଇତା, ଘଇତା ଅଣପୁରୁଷା।
ମୁଁ ପରା କୋଲକାତା ପଳେଇଥିଲି।
ପାଣି ଦଉଛି, ଏଇପଟେ ଦେଇଯା।
ନନା, ରେଡ଼ି ତ? ତମେ ତ ଭୋଜି ପାଖରେ ରହିବା ନିହାତି ଦରକାର। ଆଉ ସେଇ ଛବିଟା ସମସ୍ତେ ସବୁବେଳେ ଦେଖିଲେ। ଆଉ ଟିକେ ଗୋଟେ ବଢ଼ିଆ ରୋଷେଇ ହେଇଛି, ପୋଟଳ, ଡାଲି ଆଉ ଭାତ, କ୍ଷୀରି, ଗୋଟେ ବଢ଼ିଆ ଖାଇବା ହେଇଛି।
ଖଟା।
ଖଟା କୋଉଠି ହେଇଛି? ହଁ, ଖଟା ହେଇଛି। ରେଡ଼ି। ଖାଇବ କେତେବେଳକୁ ବା?
ସରିଲେ ତ ଖାଇବା।
ସରିଲେ କ'ଣ ମ, ତମେ ଗୋଟେ ଝାଳ ଫାଳ ବୋହିକି ଛିନଛତ୍ର ହେଲାଣି ତମର ଗୋଟେ। ହଁ ମାଲିକ, ଆମେ କଟିଲୁ। ହୁଁ। କ'ଣ ହଉଛି ଦେଖିଲ?
ଫଟୋ ଉଠଉଛି।
ହେଁ।
ଖୋଲାର କାମ କିଛି ନାହିଁ, ଖାଲି କ୍ୟାମେରା ଉଠେଇବାରେ ବ୍ୟସ୍ତ।
ମାଲିକ, ଟିକେ ଛାଡ଼ିକି ବସିଲ।
ମାଲିକ, ଟିକେ ଛାଡ଼ିକି।
ଯା, ହଁ, ଖାଇବାକୁ ବଇଛ ଟି?
ହଁ ପରା।
ତମକୁ ସବୁଆଡୁ କଲ୍ ଆଉଛି ନା? ହେଁ ଅଜା, ଶୁଣ ବାଡ଼େ, ଏ ଗାମୁଛା କ'ଣ ଟିକେ ଚେଞ୍ଜ ହେଇଯାଇଛି, ଧଳାରୁ ନେଳି।
ମିଳୁନି ବୁଝିପାତି।
ହେଁ, ଧଳାରୁ ନେଳି କ'ଣ ମାଲିକ ହେଇଛି କିଅ ଗାମୁଛା? ହେଁ, କାହିଁକି?
ସେଠୁ
ଜୋରେ କହୁନ। ହେଇଥିଲା। ଆଉ ସେପଟେ, ସେପଟ ଲୋକ, ଅଜା, ସେପଟେ ଟିକେ ପଚାରିଲ, ତମେ ଡାକିଲ। ଭଲଟି ସବୁ?
ଦେଖା ଖା।
ତେଜ ଖାଅ। ମୁଁ ତମକୁ ଖୁଆଇଦେବି ନା ତମେ ଖାଇବ? ଖୁଆଇଦେବି।
ମୁଁ ଖୁଆଇଦେବି? ବାବା ଖୁଆଇଦେବ ନା ମୁଁ ଖୁଆଇଦେବି? ମୋ କୋଳରେ ବସିବ।
ଅଜା, ତମେ ଆଗ ଟିକେ ଖାଅ, ତାପରେ ଆମେ ଖାଇବା ନା ଆଉ।
ଖାଉନା।
ନା, ତମେ ମେନ୍ ଲୋକ ପୁରା।
ଖାଉଛି ପରା।
ତମ ଘରକୁ କେତେ ଜଣ ଡାକିଲେଣି, ତମେ କେମିତି ଘରକୁ ଯାଉନ, ପଟିଟା ମାରିକି ରହୁଛ?
ଆଉ ସେଦିନ ଡାକୁଥିଲେ, ମୁଁ କହିଲି ମୋ ପୁଅ ତ ନାହିଁ, ମୁଁ ଗଲିନି।
ମହା ପଟି ମରା, ସମସ୍ତେ କହିଲେଣି ପଟି ମରା ତମେ। ତମେ ଖାଇବନି କିଛି? ଟିକେ ଦଉଛି ରହିଥା। ବୋଲିକି ଗୋଟେ ବଢ଼ିଆ ଖାଇବା। ଭଲ ହେଇଛି ତ? ହେଁ ଅଜା, ସବୁବେଳେ ବା ରେଡ଼ି। ଆଉ କ'ଣ ଅଜା ଖବର? ବହୁତ ଦିନ ପରେ ତ।
ନାଡ଼ି ଗୁଡ଼ା ପଡ଼ିଛି, ମୁଁ ନାଡ଼ି ଖାଇନି।
ଆଉ ନା। ଏଇଠି ଅଜାଙ୍କୁ ଟିକେ ଦିଅ ଡାଲମା, ଭାରି ଡାଲମା ପ୍ରିୟ। କ୍ଷୀରି ଖାଇବଟି? ହୁଁ ଅଜା, ତମେ ଭାରି କ୍ଷୀରି ଆପୁଡୁଛ, ଆଉ 2 କିଲୋମିଟରକୁ ଶୁଭୁଛି କ୍ଷୀରି ଆପୁଡୁଛ ତମେ। ତମର ସବୁ ପ୍ରିୟ ନୁହଁ?
କ୍ଷୀରି ଠଉ ମଟନ ଠଉ ମହା ବଟି ମରା ଅଜା ତମେ।
କ୍ଷୀରି ଖାଇ।
ହେଁ ହେଁ,
ହଁ।
ହଁ, ଯିବ ଯିବ, ଆମେ ଯିବା, ହାତ ଧୋଇକି ଆସିଲେ ଯିବା ନା ଆଉ।
ଚାଲ।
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 ଅଜା ଆସ।
ଚାଲ ନା।
ଅଜା।
ଏ ବାଡ଼ି ପଡ଼ା ସନ୍ତଳ ଖାଉନୁ।
ଏଇଠି ବା। ତମେ ହଉଛ ମହା ଡ୍ୟାନ୍ସ ମରା ଶଙ୍କର, ବୁଝିଲ ମଜା। ଆଉ ତମକୁ ତ ସବୁବେଳେ କଲ୍, ଆଉ କୋଉଠି ଯାହା ଯୋଉଠି ଯାହା ରୋଷେଇ ହେଲା ତମକୁ କଲ୍, ଆଉ ନୁହଁ? ଶୁଣ ବା ଅଜା।
କଣ ବା?
ମୁଁ କହିଲି ଯୋଉଠି ଯାହା ରୋଷେଇ ହେଲା ତମର କଲ୍ ସବୁବେଳେ ନା?
ହଁ, ଆମର ସାଆନ୍ତ ଆମକୁ କଲ ଦେବେନି ଆଉ କଣ ତମକୁ ଦେବେ?
ତମେ ଆଉ କିଛି ଭୋଜି ଛାଡୁନ ବୋଧେ?
କାଇଁ ଛାଡ଼ିବୁ ବା?
ହେଁ, କାଇଁ ରହିଯାଉନ ଘରେ, ଭାତ ଡାଲମା କରିକି ଖାଇବ।
କାହିଁକି ଆ?
ହେଁ।
ଗୋଡ଼କୁ ଧରିକି ଅଳତା ଦବୁ, ଚୁଟିକି ଧରିକି ପଇସା ନବୁ ଆଉ।
ତେଜ ଆଜି ଗୋଟେ ଇଏ ପିଲା, ମୁଁ ତାକୁ ଭୋଜିକି କାହିଁକି ନିଏନି କହିଲ? ଇଏ ଏଇଥିପାଇଁ ନିଏନି, ଇଏ ଟୋଟାଲ ଦେଖୁନ, ଗୋଟେ ଭାତ ଖାଇଛି ସିଏ କି ଗୋଟେ କ୍ଷୀରି ଖାଇ, ମାନେ ଟିକେ ନାକୁ କ୍ଷୀରି କୋଉଠି ଖାଇଛି ସିଏ? ଅଜା, ତମେ ଭାରି କ୍ଷୀରି ପ୍ରିୟ ନୁହଁ? ତମେ ସବୁ ପ୍ରିୟ ଆଉ, ବୁଝିଲ ଟି? ତମେ ସବୁ ପ୍ରିୟ, ହଜେଇ ଦବ ତମେ।
କ୍ଷୀରି ଟିକେ ମୁଁ 3 ଟଙ୍କା ଖାଇ।
କ୍ଷୀରି ଅଧିକା ଖାଅ। ଗୋଟେ କଲଟା ମାରିବ ଟି।
ରହିଥା।
ଏ ର, ର, ଆସ୍ତେ। ଏ, ଦେଖ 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 ଦେଖ, ଏଇଟା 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 ପଡିକିରି ଗୋଡ଼ ଖଣ୍ଡିଆ ହେଲା ଟି।
କୋଉ ପିଲୁକୁ ତ ଡର ନାହିଁ, ମାରିପାରିବୁ? ମାରିଦେବା, ହାତ ଦଉନୁ।
ହୁଁ। ଅଜା, ତମେ ଭାରି ଖାଦ୍ୟ ପ୍ରେମୀ, ଖାଇବା ଲୋଭୀ ତମେ, ବୁଝିଲ?
ହଁ।
ତମେ କଣ କହିଲ? ଧଉଛି। ହଁ ବା, ଆମେ କୋଉଠି ହିଂସା କରୁଛୁ? କିଏ ସେ? ସିଏ କହିଲା, ଅଜା କୁଆଡେ ଯାଉଛୁ? କହ ଆମେ ଗୁଡ ନାଇଟ୍।